Good morning, everyone.
Good morning, sir.
Actually, ଆମେ ଲାଷ୍ଟ କ୍ଲାସ ଆମର କନଷ୍ଟିଟ୍ୟୁସନ୍ସ ର ପଲିଟିର ପାର୍ଟ 4 ବାବଦରେ ପଢୁଥିଲା। କେନ୍ଟା? Part 4, that is Directive Principle of State Policy. ଆଜି ସେ ପାର୍ଟ 4 ରିଲେଟେଡ ଆଉ ଗୁଟେ ବହୁତ ଛୋଟିଆ କନସେପ୍ଟ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ହେ। ସେଟା ପାର୍ଟ 4A। କେତେ? Part 4A, that is called as fundamental duties. Fundamental duties ତାହେଲେ କେନେ ଅଛେ? ପାର୍ଟ 4A ରେ ଅଛେ। ଯେନ୍ ଟାଇମରେ ସମ୍ବିଧାନ ଲାଗୁ ହେଲା 1950 ମସିହାରେ, ସେ ଟାଇମରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନାଇଁ ଥାଇ, ମାନେ ମୌଳିକ କର୍ତ୍ତବ୍ୟ ନାଇଁ ଥାଇ। ତାର ମାନେ ବିଗିନିଂ ରେ it was not in a part of our constitutions, in later on it was added. ପରେ ଏଇଠୁ ମାନେ ଏଇଟା ଆଡ୍ କରାହେଇଛେ। ଏମର୍ଜେନ୍ସି ହେଲା 1975 ରେ, ଇନ୍ଦିରା ଗାନ୍ଧୀଙ୍କ ଟାଇମରେ। ତ ସେ ଟାଇମରେ ଯେତେବେଳେ ପୁରା ପବ୍ଲିକର ଯେନ୍ତା ଗାଡ଼ି ମଟର ତୋଡ଼ଫୋଡ଼ କରବାର ତ ପବ୍ଲିକ ଜାନିଛ କେନ୍ତା ମାହିର ହେ। ତ ସେ ଟାଇମରେ ଅନୁଭବ କରାଗଲା କି କିଛି ଗୁଡ଼ାଏ ବେସିକ ଜିନିଷ, ବେସିକ ଡ୍ୟୁଟି ଯେନ୍ଟା କି ସବୁ ସିଟିଜେନ୍ସ କରବେ, ସେଥିର୍ ଲାଗି ସେ ଟାଇମରେ ଆଡ୍ କରାଗଲା କାଣା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଆକ୍ଚୁଆଲି କେନ୍ତା କରି ଆଡ୍ କରାଗଲା ତାର ପ୍ରୋସେସ ଯଦି ଦେଖମା, ସେ ଟାଇମରେ ଦ ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଗୁଟେ କମିଟିଟେ ଗଠନ କଲେ। ସେ କମିଟିକେ କାଣା କୁହାହେସି? ସ୍ୱରଣ ସିଂ କମିଟି। କାଁ କମିଟି? ସ୍ୱରଣ ସିଂ କମିଟି। ଆଉ ସ୍ୱରଣ ସିଂ କିଏ ଥିଲେ? ଦ ଦେନ୍ ଡିଫେନ୍ସ ମିନିଷ୍ଟର। ତ ସେ ଟାଇମରେ ଯିଏ ଡିଫେନ୍ସ ମିନିଷ୍ଟର ଥିଲେ ସ୍ୱରଣ ସିଂ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ଆଉ ସେ ସଜେସନ ଦେଲେ କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆମର ଦେଶରେ ଆଡ୍ କରାଯାଉ ବୋଲିକରି। ଏବେ ତ କାଣା ବୁଝଲା କି ବିଗିନିଂ ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନାଇଁ ଥାଇ। 1975 ରେ ଦ ଦେନ୍ ପ୍ରାଇମ ମିନିଷ୍ଟର ଗୁଟେ କାଁ କଲେ, ଗୁଟେ କମିଟିଟେ ଗଠନ କଲେ। କାହାର ଅଧ୍ୟକ୍ଷତାରେ? ସ୍ୱରଣ ସିଂ। କ୍ଲିୟର କି ନି? କିଏ ଥିଲେ? Defence minister. ତ ସିଏ ସଜେଷ୍ଟ କଲେ କି yes, fundamental duties must be there. ଆଉ 1976 ରେ ୱିଥ the 42nd amendment, କେତେ? 42nd amendment, ଯେନ୍ଟା କି ଦେଖବ ଇଣ୍ଡିଆରେ ବହୁତ ସାରା ଆମର କନଷ୍ଟିଟ୍ୟୁସନ୍ସ ରେ ଆଡ୍ କରାଯାଇଛେ, ଆଉ ଆମେଣ୍ଡମେଣ୍ଟ ବି ବହୁତ ସାରା ହେଇଛେ, ଆଜି ତକ 100ରୁ ଅଧିକା ହେଲାନ। ଆଉ 42nd amendment ଯେନ୍ଟା, ଏଟାକେ ମିନି କନଷ୍ଟିଟ୍ୟୁସନ ବି କୁହାହେସି, ଏଥିରେ ବହୁତ ଜିନିଷ ଆଡ୍ କରାହେଇଛେ। ୟେସ୍, ତ ବଟ୍ 42nd amendment ବହୁତ ଜିନିଷ ଆଡ୍ କରାଗଲା, ସେ ଭିତରୁ fundamental duty is one of them. Clear କି ନାଇଁ? So 42nd amendment କେନ୍ year? 1976. So in the year 1976, with the 42nd amendment, fundamental duties was added at the part 4A. ଆମେ ଜାନି ସାରିଛା ପାର୍ଟ 1 ରେ କେତେ? 1ରୁ 4, ପାର୍ଟ 2 5ରୁ 11, ଆଉ ପାର୍ଟ 3 12ରୁ 35, ଆଉ ପାର୍ଟ 4 36ରୁ 51। ଆଉ 51A ଟା କେନ୍ଟା ଏଇଟା? 51A, 51A ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ କରାଗଲା। କ୍ଲିୟର? ଏବେ ତ କାଣା ବୁଝଲା? ଆୱାର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେନ୍ ପାର୍ଟ ରେ? ପାର୍ଟ 4A ରେ। କେନ୍ ଆର୍ଟିକଲ? ଗୁଟେ ନ ଆର୍ଟିକଲ 51A ରେ। କ୍ଲିୟର ତ? କେତେ ଆମେଣ୍ଡମେଣ୍ଟ? 42nd amendment. କେନ୍ କମିଟିର ରେକମେଣ୍ଡେସନ ହେଲା? ସ୍ୱରଣ ସିଂ କମିଟି। କେନ୍ କମିଟି? ସ୍ୱରଣ ସିଂ କମିଟି। କ୍ଲିୟର ତ? ବୁଝୁଛ ନା ନାଇଁ? ଏତେ ଜିନିଷ ପୁରା କ୍ଲିୟର ହେଇଗଲା। ତାରପରେ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତାର ଫିଚର୍ସ ଦେଖମା। ବଟ୍ କେତେ ସ୍ୱରଣ ସିଂ କମିଟି କେତେଟା fundamental right, sorry, fundamental duties add କରାଗଲା? କେତେଟା? ସ୍ୱରଣ ସିଂ କମିଟି ରେକମେଣ୍ଡେସନ 11ଟା ପାଖାପାଖି କରିଥିଲେ, ବଟ୍ ସେ 11ଟାରୁ ମାତ୍ର ଆଠଟା ମାନଲେ। କେତେଟା ମାନଲେ? ଆଠଟା। ଆଉ ଆଡ୍ କରାଗଲା ବେଲେ କେତେଟା କରାଗଲା? 10ଟା। କେତେଟା ଆଡ୍ କରାଗଲା? 10 duties was added. କେତେଟା? 10ଟା ଡ୍ୟୁଟିଜ। ସେଟା କେତେଟା ଆର୍ଟିକଲ ରେ? 51A। 51A ରେ ଦେଖ, A, B, C, D, E, F, G, H, I, J। କେତେଟା ଆଡ୍ କରାଗଲା? 10ଟା। A, B, C, D, E, F, G, H, I, J। କେତେଟା ଆଡ୍ କରାଗଲା? 10ଟା। କ୍ଲିୟର ତ? ଆଉ ଥରେ, 42nd Amendment Act 1976 ରେ ସ୍ୱରଣ ସିଂ କମିଟିର ରେକମେଣ୍ଡେସନ୍ସ ରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେ ଆଡ୍ କରାଗଲା। କେତେଟା? 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେ ଆଡ୍ କରାଗଲା। ଇନେ ଆର ଗୁଟେ ଜିନିଷ ଜାନବାର ଜରୁରୀ ହେ କି ସ୍ୱରଣ ସିଂ ମାନେ ତାଙ୍କର କମିଟିରେ ବନେ ସାରା ରେକମେଣ୍ଡେସନ୍ସ ଦେଲେ, ବଟ୍ ସବୁ ଫଣ୍ଡାମେଣ୍ଟାଲ ଯାହା ରେକମେଣ୍ଡ କଲେ ସବୁ ଆଡପ୍ଟ କରାଗଲା କା? ନାଇଁ। ମ୍ୟାକ୍ସିମମ୍ ଟା ଆଡପ୍ଟ କରାଗଲା। କାଣା କାଣା ତ ଆଗକେ ଦେଖମା, ବଟ୍ କେନ୍ଟା ନାଇଁ କରାଯାଇ, ଯେନ୍ତା କି to pay the taxes, to pay taxes ମାନେ it is ମାନେ ଆମର ଡ୍ୟୁଟିଜରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ହୁଏତ ରେକମେଣ୍ଡ କରାହେଇଛେ, ବଟ୍ ସେଟା ଆକ୍ସେପ୍ଟ କରାହେଇ ନାହିଁ। କ୍ଲିୟର ତ? ଏକ କଥା। ଆହୁରି ବି ଗୁଟେ, ଯଦି ଯିଏ ମୌଳିକ କର୍ତ୍ତବ୍ୟ ନାଇଁ କରବା, ତାହାକେ ପେନାଲ୍ଟିଜ ବା ପନିଶମେଣ୍ଟ ଦିଆଯିବା, ସେଟା ବି ରେକମେଣ୍ଡ କରାଯାଇଥିଲା, ବଟ୍ ସେଟା ବି ଏଡ୍ କରାଯାଇ ନାହିଁ। ବୁଝିଗଲା ନା? ଯଦି ହେଟା ପଡବା, that was not a part of fundamental duties, even if it was recommended by Swaran Singh Committee. ବୁଝିଗଲା ଏତେ?
Yes, sir.
Clear କି ନି? ଇନେ ଫେର ଗୁଟେ ଜିନିଷ ଜାନମା, ତ 42nd amendment ରେ କେତେଟା ଏଡ୍ କରାଗଲା? 10ଟା। କ୍ଲିୟର ତ? ହଁ ନା ନାଇଁ?
Yes.
But ଆଜିର ଦିନରେ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛେ? 11ଟା। କେତେଟା? 11ଟା। ଆର୍ ଗୁଟେ 86th amendment, କେତେ? 86th amendment 2002। କେତେ? 2002ରେ ଆଉ ଗୁଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଏଡ୍ କରାଗଲା। ଜାଣିଛ ତ 86th amendment ଯେନ୍ଟା କି କାଣା ଆଗରୁ DPSP ରେ ଥିଲା ରାଇଟ ଟୁ ମାନେ ଏଜୁକେସନ୍ସଟା, ଯେନ୍ଟା କି ରାଇଟ ଟୁ ଏଜୁକେସନ୍ସ ପରେ ଆର୍ଟିକଲ 21A ରେ ଏଡ୍ କରାହେଇଛେ କି ନି? ସେଟା ଜାଣିଛା, 6ରୁ 14 ବରଷ ଲାଗି ସାରା ଗଭର୍ଣ୍ଣମେଣ୍ଟ ବାଧ୍ୟ ଏଇଟା ଦେବା, କିନ୍ତୁ ତାଙ୍କର ଛୁଆମାନଙ୍କର ପ୍ୟାରେଣ୍ଟସ ମାନେ ଯେ ବାପା ମା ତାଙ୍କର ଛୁଆକେ କାଣା ପଠାବେ? ସ୍କୁଲକେ ପଠାବେ। ଏଇଟା କାଣା? ଏଇଟା ମୌଳିକ କର୍ତ୍ତବ୍ୟ। ଏଇଟା କେବେ ଏଡ୍ କରାହେଇଛେ? 86th amendment 2002। ଟିକେ କନଫ୍ୟୁଜନ ଆସିଲା ନା? ଦେଖ, 86th amendment 2002 ରେ କାଣା କରାଗଲା? ଯେନ୍ ଏଜୁକେସନ୍ସଟାକେ ଫଣ୍ଡାମେଣ୍ଟାଲ ରାଇଟ ରେ ଏଡ୍ କରାଗଲା, ରାଇଟ ଟୁ ଏଜୁକେସନ୍ସ ଆର୍ଟିକଲ 21A ରେ, ରାଇଟ ଟୁ ଫ୍ରିଡମ ଅଣ୍ଡର, ହେଟା ଜାଣିଛା କି କେହି ବି ଏଜୁକେସନ୍ସର ବିନା ମାନେ କେହି ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ନାଇଁ ରହନ୍, ସେମାନେ ବିନ୍ଦାସ ପଢି ପାରବେ, government will bear all the cost. ହେନ୍ତା ପ୍ୟାରେଣ୍ଟସ ମାନକୁ ବି କୁହାଗଲା କି ତମର ମୌଳିକ କର୍ତ୍ତବ୍ୟ କି ତମେ ତମର ପିଲା ଛୁଆକେ କାଣା କେନକେ ପଠାବ? ସ୍କୁଲକେ ପଠାବ। ଆର୍ ଏଟା କେନେ ଏଡ୍ କରାଗଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ରେ। କେତେରେ? K ରେ, 51A ର K। ବୁଝିଗଲା କି ନି? ଏଟା 10ଟା ଥିଲା, ଏଟା 1। ତ ଆଜିର ଦିନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେତେଟା ଅଛେ? 11ଟା। କେନ୍ ପାର୍ଟ ରେ ଅଛେ? ପାର୍ଟ 4A ରେ। କେନ୍ ଆର୍ଟିକଲ ରେ? 51A ରେ। କେନ୍ କମିଟିର ରେକମେଣ୍ଡେସନ୍ସ ରେ? ସ୍ୱରଣ ସିଂ କମିଟି। ଇନ ଆର୍ ଗୁଟେ, ଯେନ୍ତା ଆମେ DPSP ଆୟାରଲାଣ୍ଡ ରୁ ଫଲୋ କରିଥିଲା, ଇଟା କାହାନୁ ଫଲୋ କରାହେଇଛେ? USSR ବା ରଷିଆ। କ୍ଲିୟର ତ? ସେନର I think constitution 1936 ତାର ଇନୁ ଫଲୋ କରାହେଇଛେ। ବୁଝିପାରିଲ କି ନି? ଆଜିର ଦିନରେ ବହୁତ ଦେଶରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନାଇଁ ନ, ବଟ୍ ଆମର ଦେଶରେ ଅଛେ, USSR ରେ ଅଛେ। ଆଉ ଗୁଟେ ଡେମୋକ୍ରାଟିକ କଣ୍ଟ୍ରି, ତାର ନାଁ ହେଲା ଜାପାନ। ଜାପାନରେ ବି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛେ। ବୁଝିଗଲ ତ? ଏତେ ଯୋଉ ଜିନିଷ ବୁଝଲା, ଇତାର ନେଚର କାଣା, ଇତାର ପ୍ରକୃତି କାଣା, ଇଟା ଇମ୍ପୋର୍ଟାଣ୍ଟ ହେ, ବହୁତ ଇମ୍ପୋର୍ଟାଣ୍ଟ ହେ। ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ମୌଳିକ କର୍ତ୍ତବ୍ୟ ନା ବେସିକ ଆମର ଦେଶର ଆଇଡେଣ୍ଟିଟିକେ ଶୋ କରସି। ବୁଝୁଛ କି ନି? ଫଣ୍ଡାମେଣ୍ଟାଲ ରାଇଟ ତ ଅଛେ, ମୌଳିକ ଅଧିକାର ଅଛେ, ବଟ୍ ମୌଳିକ କର୍ତ୍ତବ୍ୟ ବିନା ସବୁ କିଛି ଅଧୁରା। କ୍ଲିୟର କି ନାଇଁ? Fundamental right and fundamental duties are both are important. ବୁଝୁଛ ତ? ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଇଟା ଯଦି ନେଚର ଦେଖମା, ଇଟା ଯେନ୍ତା ଫଣ୍ଡାମେଣ୍ଟାଲ ରାଇଟ୍ସ କାଣା ଜଷ୍ଟିସିଏବଲ ଥିଲା, we can approach to the court ଯଦି କିଏ ଭାୟୋଲେସନ୍ସ କଲା, ବଟ୍ ଇ କେସରେ ତମେ ଭାୟୋଲେସନ୍ସ କଲେ ବି କୋର୍ଟକେ ଯାଇପାରିବା ନାହିଁ। It is non justiciable in nature. ଏଟା କାଣା? ନନ୍ ଜଷ୍ଟିସିଏବଲ ଇନ୍ ନେଚର। ବୁଝୁଛ କି ନି? ତାର ମାନେ ଆମର ମୋରାଲ ଭ୍ୟାଲୁଜ ଇଟା କହୁଛେ। ଏଟା କାଣା କହୁଛେ? ମୋରାଲ ଭ୍ୟାଲୁଜ କହୁଛେ, ସିଭିକ ଭ୍ୟାଲୁଜ କହୁଛେ, ବେସିକ ଜିନିଷ। Clear? So it is non justiciable nature. ତାର ମାନେ ତାର ଭାୟୋଲେସନ୍ସ ର we cannot approach to the court. ଇତାର ଭାୟୋଲେସନ୍ସ ଆମେ ପନିଶମେଣ୍ଟ ନାଇଁ ମିଲେ ଆମକୁ। ବୁଝୁଛ କି ନି? ବଟ୍ ବେସିକ ଜିନିଷ ଆମେ ଏଟା କାଁ କରବାର କଥା? ଅପନାବାର କଥା। We should discharge our ମାନେ minimum duties, basic duties to keep our country strong, to keep our country more developed. ବୁଝୁଛ କି ନି? ନନ୍ ଜଷ୍ଟିସିଏବଲ ଇଟା ବୁଝିଗଲା। ଇନଫ୍ୟାକ୍ଟ ଫଣ୍ଡାମେଣ୍ଟାଲ ରାଇଟ ଜଷ୍ଟିସିଏବଲ ଥିଲା। ଫଣ୍ଡାମେଣ୍ଟାଲ ରାଇଟ ଆର୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଭିତରେ ଆଉ ଗୋଟେ ମେଜର ଡିଫରେନ୍ସ ଅଛି। ଫଣ୍ଡାମେଣ୍ଟାଲ ରାଇଟଟା କାହାର ଲାଗି ଆପ୍ଲିକେବଲ? ସବୁ ସିଟିଜେନ୍ସ ଲାଗି, ଆଉ କିଛି ଗୁଟେ ନନ୍ ସିଟିଜେନ୍ସ ଲାଗି, ମାନେ ଫରେନର୍ସ ଲାଗି ବି ଥିଲା। But fundamental duties are only for citizens. କାହାର ଲାଗି? Only for citizens. Clear ତ? ପ୍ରଶ୍ନ ଆସବା ଇତାର। ଆଉ ଜଷ୍ଟ ମିନିଟେ 2 ମିନିଟ ପରେ ମାତ୍ର 10ଟା କ୍ୱେଶ୍ଚନ କହେମି, ସେଟା ଇତାର ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ। କାରଣ ସିଟିଜେନ୍ସ ଲାଗି, ଓନ୍ଲି ଫର ସିଟିଜେନ୍ସ। ଏଟା କାଣା? Non justiciable in nature. Clear ହେଇଗଲା କି ଏଥିରେ କାହାର କିଛି ଡାଉଟ?
ଇଟା ଯଦି ନନ୍ ଜଷ୍ଟିସିଏବଲ ହେଲା, କାଣା ଇତାର ଆଉ ଭ୍ୟାଲୁ ନାଇଁ? ଇତାର ଭ୍ୟାଲୁ ନାଇଁ କାଁ? ଇତାର ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ ଅଛେ ପିଲେ। ଇଟା କେନ୍ତା ଲାଗୁ କରାହେବା? ହୁଏତ ଆଉ କୋର୍ଟକେ ଆମେ ଯାଇ ନାଇଁ ପାରୁ, ବଟ୍ ଗଭର୍ନମେଣ୍ଟ କାଁ କରି ପାରବା? Parliament can make law on this. Parliament କାଁ କରବା? ଲ ବନେଇ କରି ଇମ୍ପୋଜ କରି ପାରବା। ବୁଝିଗଲା କି ନାଇଁ? ଓକେ, କ୍ଲିୟର ତ? ଇତାର ନେଚର ବୁଝଲା? କିଛି ଗୁଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେତେଟା ଅଛେ ମୁଇଁ କହିଲି? 11ଟା। କେନ୍ତା ମନେ ରଖ, ଆମେ କହିଦଉଛୁ ଦେଖ। A for abide. ଏବାଇଡ ବୋଇଲେ କାଣା? ମାନବାରଟା। ଏବାଇଡ ବୋଇଲେ ମାନବାର ନା? Abide by the constitution. ଆମେ ଆମର ସମ୍ବିଧାନ କାହାରି ହିସାବରେ ଆମର ଦେଶ ନାଇଁ ଚଲବାର, କେନ୍ ଗୁଟେ ପର୍ସନ ହିସାବରେ ନାଇଁ ଚଲବା। ଯଦି ସୁପ୍ରିମରେ ସେଟା ଅଛେ, that is our କାଣା? କନଷ୍ଟିଟ୍ୟୁସନ। ଆମେ ଆମର ସମ୍ବିଧାନକେ ମାନମା, ଆମର ଜାତୀୟ ପତାକାକେ ମାନମା, national flag, okay, national anthem, ଏଇ ତିନିଟାକେ ମାନମା। ଏଟା କେନ୍ ପହଲା ଡ୍ୟୁଟି। ସେକେଣ୍ଡ କାଣା? B ରେ ବାପୁ ଜାଣିଛ କିଏ? ବାପୁ କିଏ? ମହାତ୍ମା ଗାନ୍ଧୀ, ହେନ୍ତା ସୁଭାଷ ଚନ୍ଦ୍ର ବୋଷ। ତ ଯେତେ ବି ଫ୍ରିଡମ ଫାଇଟର୍ସ ଥିଲେ, ତାଙ୍କର ଆଇଡିଆଲ୍ସକେ ମାନମା, ତାଙ୍କର ଆଇଡିଆଲ୍ସକେ ନେଇକରି ଆମେ ଆଗକେ ଯିମା। ବୁଝଲା କି ନାଇଁ? B। C ରେ ଇନଫ୍ୟାକ୍ଟ C ବୋଲେ ଆମର ସୋଭରେଣ୍ଟି, ଇଣ୍ଟିଗ୍ରିଟି, ୟୁନିଟିକେ ଆମେ ବଜାୟ ରଖମା, ଇନଫ୍ୟାକ୍ଟ ବ୍ରଦରହୁଡ ବନେଇ ରଖମା। ନେକ୍ସଟ ଇକ୍ୱାଲ, ହଁ, ଇକ୍ୱାଲିଟି ସବୁନେ ଆମେ ସ୍ପ୍ରେଡ କର୍ମା। କାଣା ସମସ୍ତେ ସମାନ, irrespective of their gender, male, female, transgender ନୁହେଁ, ସମସ୍ତେ ସମାନ। କାଷ୍ଟ ନୁହେଁ, ନର୍ଥ ଇଷ୍ଟ ରିଜିଅନ ନୁହେଁ, ସମସ୍ତେ ସମାନ। ଇତାର ବାହାରେ ଆହୁରି ଆମେ କାଣା ଆମର ଯେତେ ହେରିଟେଜ ଅଛେ, ରେଡ ଫୋର୍ଟ ହେଲା, ଓକେ, ତାଜମହଲ ହେଲା, କୋଣାର୍କ ମନ୍ଦିର ହେଲା, ଇ ସବୁକେ ହେରିଟେଜକେ ବି କାଣା କର୍ମା? ପ୍ରୋଟେକ୍ଟ କର୍ମା। ଇ ସବୁକେ ଛାଡ଼ିଦେଲେ ଆମେ ଆମର ଏନଭାୟରନମେଣ୍ଟକେ, ଗ୍ରୀନେରୀ ଏନଭାୟରନମେଣ୍ଟ ମେଣ୍ଟେନ କର୍ମା। କେନ୍ତା କରି? ଏଫରେଷ୍ଟେସନ୍ସକେ ପ୍ରମୋଟ କର୍ମା। Government should promote, we should promote, ବୁଝଛନ୍? ଗ୍ରୀନେରୀ ବନାମା। ହେଥିର୍ ଲାଗି ମୁଇଁ କାଣା କହିଥିଲି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଯାଏ ଆଉ ବଟ୍ କେନ୍ତା କରି ଇମ୍ପୋଜ କରା ହଉଛେ? ଥ୍ରୁ ଲ। ଜାଣିଛ ତ, Wild Life Protection Act, Environmental Protection Act। ତ ସେଟା କାଣା ଆକ୍ଟକେ ଭାୟୋଲେଟ କଲା, will be ପନିସେବଲ କି ନାଇଁ? ତ ଇଭେନ ବି ଇଟା ପନିସେବଲ ନାଇଁ ଥାଇ, ବଟ୍ ଆକ୍ଟ ବନେଇ କରି କାଣା ଯେ ଇଟା କଲା, ଭାୟୋଲେସନ୍ସ କଲା, ପନିସେବଲ ହେଇଯାଏ। କ୍ଲିୟର ତ? ଇ ସବୁକେ ଛାଡ଼ିଦେଲା ଆହୁରି ବି କାଣା ଟୋଟାଲ କେତେଟା ଅଛେ? 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛେ। ଆଉ 86 ର ତ ଆଡ କରାଗଲା, duties of parents to send their children for education. ବୁଝିଲା ତ? ତ ଏଇ 11ଟା କାଣା କାଣା ଯେ ଦେଖବ। ଓକେ, ତ ଏବେ ତ କାଣା କ୍ଲିୟର ହେଲା, ମୁଇଁ ପୁରା ବୁଝେଇଦେଲି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେନ୍ ଦେଶରୁ ଅନା ହେଇଛେ? USSR। କେନ୍ ପାର୍ଟରେ ଅଛେ? ପାର୍ଟ 4A, part 4A, part 4A। Can article? 51A। ଏବେ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ? 11ଟା। କେତେଟା ଥିଲା? ମାତ୍ର 10ଟା ଥିଲା। କ୍ଲିୟର କି ନାଇଁ? ଏଟା କାହାଠାନୁ ଆଇଡିଆ ମାନେ ଫଲୋ କରାହେଇଛେ, ମାନେ ସରି, କେନ୍ କମିଟି ରେକମେଣ୍ଡେସନ୍ସ? ସ୍ୱରଣ ସିଂ କମିଟି। କ୍ଲିୟର ତ? କେତେ ଆମେଣ୍ଡମେଣ୍ଟ ପହଲା କରି ଆଡ କରାଗଲା? 42nd amendment. Clear କି ନାଇଁ? 42nd amendment କେନ୍ ଇୟର? 1976। କ୍ଲିୟର ତ? ଏଟା ଜଷ୍ଟିସିଏବଲ ଭାଲ ନୁହେଁ ସେ, ବଟ୍ କେନ୍ତା କରି ଏଟାକେ ଲ ମାନେ ଆବାଇଡ କରା ହଉଛେ? ଲ ବନେଇ କରି। କ୍ଲିୟର? ଡନ୍ ତ? ହେବା ତ?
Parliament make the law.
Parliament may make law, ମାନେ Parliament may make laws in order to implement it, execute it. Women harassment, ଆମେ ଇକ୍ୱାଲିଟି କହିଯା, ଓମେନ୍ ହାରାସମେଣ୍ଟ ପ୍ରୋଟେକ୍ଟ କରବା ଲ ବନିଛେ, ବୁଝଛ କି ନାଇଁ? ନ୍ୟାସନାଲ ଫ୍ଲାଗକେ ମାନେ ଭଲସେ ୟୁଜ କରବା ଲାଗି ଲ ବନିଛେ। Okay, so this is all about. ଖୁସି ତ? ଭଲ ଲାଗଲା ତ? ବୁଝଲ ତ? ଓକେ, ଇ 10 ମିନିଟ ପୁରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ତମକୁ ୟୁଜ ହେଇଯାଇଥିବା। ଭଲ ଲାଗଲା, କାଁ କରବ? Share and subscribe. Clear ନା? Sharing is what? Caring. So share it.